ଯାଜପୁରର ବରିଷ୍ଠ ଅଧ୍ୟକ୍ଷ ରୋଟାରିଆନମାନଙ୍କୁ ନେଇ ନୂତନ ଭାବେ ଗଠିତ ରୋଟାରୀ କ୍ଲବ ବିରଜା କ୍ଷେତ୍ରର ପ୍ରଥମ ଅଧିଷ୍ଠାନ ଉତ୍ସବ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଜିଲ୍ଲା ସଦର ମହକୁମାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ରୋଟାରିଆନ ନନ୍ଦକିଶୋର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସଞ୍ଚାଳନାରେ ଅନୁଷ୍ଠିତ ଏହି ଅଧିଷ୍ଠାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଜିଇ ପ୍ରବୁଦ୍ଧ ସୁବୁଦ୍ଧି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ରୋଟାରୀ କ୍ଲବ ବିରଜା କ୍ଷେତ୍ରର 2020-2021ର ସଭାପତି ରଶ୍ମିରଞ୍ଜନ ମହାନ୍ତି ଓ ସମ୍ପାଦକ ଶରତ ଚନ୍ଦ୍ର ରାୟ, 2021-22ର ସଭାପତି ଅକ୍ଷୟ କୁମାର ପରିଡ଼ା ଓ ସମ୍ପାଦକ ବଳରାମ ମହାନ୍ତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଆସିଷ୍ଟାଣ୍ଟ ଡିଜି ଅତୀଶ କୁମାର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ସୁଶାନ୍ତ କୁମାର ନାୟକ ଓ ରଞ୍ଜନ କୁମାର ମାସନ୍ତ ନୂତନ ସଭ୍ୟ ଭାବେ ରୋଟାରୀ କ୍ଲବ ବିରଜା କ୍ଷେତ୍ରରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅନିଲ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେବା ସହ ବିବରଣୀ ପାଠ କରିଥିଲେ। ବରିଷ୍ଠ ରୋଟାରିଆନ ଅନ୍ତର୍ଯାମୀ ନାୟକ ନୂତନ କମିଟିର ପରିଚୟ ପ୍ରଦାନ କରିବା ସହ ଉତ୍ସବ ପରିଚାଳନାରେ ବିଶେଷ ଭାବେ ସହଯୋଗିତା କରିଥିଲେ। ଏହି ଉତ୍ସବରେ ଯାଜପୁରର ବହୁ ରୋଟାରିଆନଙ୍କ ସହ ଭଦ୍ରକ ରୋଟାରୀ କ୍ଲବର ବହୁ ସଭ୍ୟ ଯୋଗ ଦେଇଥିଲେ। ଯାଜପୁରରୁ ବିଶ୍ୱଜିତ ରଣାଙ୍କ ରିପୋର୍ଟ।